ଅସାବଧାନତା ପାଇଁ ଜଳିଗଲା ଜଙ୍ଗଲ। ପିକନିକ୍ କରିବାକୁ ଆସି ଜଙ୍ଗଲ ଭିତରେ ବଣଭୋଜି କରୁଥିବା ସମୟରେ ଘଟିଲା ଅଘଟଣ। ଏଭଳି ଅଘଟଣ ଘଟିଯାଇଛି ଉମରନାହାଙ୍ଗ ନିକଟବର୍ତ୍ତୀ ରେଣ୍ଟା ବନଦୁର୍ଗା ପୀଠରେ। ଏହି ପୀଠକୁ ପିକନିକ୍ ମନାଇବାକୁ ଆସିଥିବା କିଛି ଯୁବକ ବଣଭୋଜି କରୁଥିବା ବେଳେ ଅସାବଧାନତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଖବର ପାଇ କୁଆପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଶହ ଶହ ଏକର ପରିମିତ ମନୋରମ ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ରେଣ୍ଟା ବନଦୁର୍ଗା ପୀଠ ଶ୍ରୀହୀନ ହେବାରୁ ଅଳ୍ପକେ ରକ୍ଷା ପାଇଯାଇଛି। ଏହି ପୀଠର ବିକାଶ ପାଇଁ ମନ୍ତ୍ରୀ ପ୍ରତାପ ଜେନା, ଆରଡିସି ଅନିଲ ସାମଲଙ୍କର ଯଥେଷ୍ଟ ଅବଦାନ ରହିଛି। ରେଣ୍ଟାକୁ ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକମାନେ ଆଗାମୀ ଦିନରେ ସତର୍କତାର ସହିତ ବଣଭୋଜି କରିବାକୁ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି ଓ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର ଆହ୍ୱାନ ଦେଇଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।